ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇପ୍ସା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ଫ୍ୟୁଚର ଟେନ୍ସ ବା ଟାଇମ୍ର ସେଣ୍ଟେନ୍ସ ବିଷୟରେ। ହେଲା ପିଲାମାନେ, ଫ୍ୟୁଚର ଓଡ଼ିଆ ପିଲାମାନେ କ'ଣ? ଭବିଷ୍ୟତ। ଟେନ୍ସର ଓଡ଼ିଆ ପିଲାମାନେ କ'ଣ? କାଳ। ଟାଇମ୍ର ଓଡ଼ିଆ ପିଲାମାନେ କ'ଣ? ସମୟ। ହେଲା ପିଲାମାନେ, କେହି କେହି ପିଲାମାନେ ଫ୍ୟୁଚରକୁ ଟେନ୍ସ କହନ୍ତି, ଆଉ କେହି କେହି ଫ୍ୟୁଚରକୁ ଟାଇମ୍ ମଧ୍ୟ କହନ୍ତି। ହେଲା ପିଲାମାନେ, ଫ୍ୟୁଚର ଟେନ୍ସ କୁହ କି ଫ୍ୟୁଚର ଟାଇମ୍ କୁହ, ଭବିଷ୍ୟତ କାଳ କୁହ କି ଭବିଷ୍ୟତ ସମୟ କୁହ, ହେଲା ପିଲାମାନେ, କହିବାର ପିଲାମାନେ ଦୁଇଟା ଅଲଗା ଅଲଗା ରାସ୍ତା, କିନ୍ତୁ ତା'ର ଲକ୍ଷ୍ୟସ୍ଥଳ ହେଲା ଗୋଟିଏ। କ'ଣ ନା ଆମେ କେମିତି ଭବିଷ୍ୟତର ବାକ୍ୟକୁ ଇଂରାଜୀରେ ଲେଖିବା। ହେଲା ପିଲାମାନେ, ଦେଖ ପିଲାମାନେ, ଫ୍ୟୁଚର ଟେନ୍ସ ତେବେ ଆମର କେତେ ପ୍ରକାରର? ଚାରି ପ୍ରକାରର। ହେଲା ପିଲାମାନେ, ଏକରେ ହେଲା ସିମ୍ପଲ୍ ବା ଇନଡେଫିନାଇଟ୍, ଦୁଇରେ ହେଲା କଣ୍ଟିନ୍ୟୁଅସ୍, ତିନିରେ ହେଲା ପରଫେକ୍ଟ, ଚାରିରେ ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ହେଲା ପିଲାମାନେ, ସିମ୍ପଲ୍ ବା ଇନଡେଫିନାଇଟ୍ରେ ପିଲାମାନେ କାମଟା ଆମର ଅନିଶ୍ଚିତ ଥିବ, ଅନିଶ୍ଚିତ, କାମଟା ଆମର ନିଶ୍ଚିତ ହେଇନଥିବ, ଅନିଶ୍ଚିତ ଥିବ। ହେଲା ପିଲାମାନେ, କଣ୍ଟିନ୍ୟୁଅସ୍ରେ ପିଲାମାନେ କାମଟା ଆମର ଅପୂର୍ଣ୍ଣ ଥିବ, କାମଟା ଆମର ପୂର୍ଣ୍ଣ ହେଇନଥିବ, ଅପୂର୍ଣ୍ଣ ଥିବ। ହେଲା ପିଲାମାନେ, ପରଫେକ୍ଟରେ ପିଲାମାନେ କାମଟା ଆମର ପୂର୍ଣ୍ଣ ହେଇଥିବ, କାମଟା ଆମର ପୂର୍ଣ୍ଣ ହେଇଥିବ। ହେଲା ପିଲାମାନେ, ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ପିଲାମାନେ କାମଟା ଆମର ପୂର୍ଣ୍ଣ ହେଇଥିବ, କିନ୍ତୁ ପୁରାପୁରି ପୂର୍ଣ୍ଣ ହେଇନଥିବ। ତା ମାନେ କ'ଣ? କାମଟା ଆମର ସରିଯାଇଥିବ, କିନ୍ତୁ ପୁରାପୁରି ସରିନଥିବ। ହେଲା ପିଲାମାନେ, ପୂର୍ଣ୍ଣ ହେଲେ ମଧ୍ୟ ଅପୂର୍ଣ୍ଣ। ହେଲା ପିଲାମାନେ, ଦେଖ ପିଲାମାନେ, ମୁଁ ଅଲରେଡ଼ି ସିମ୍ପଲ୍ ବା ଇନଡେଫିନାଇଟ୍ ଟେନ୍ସର ସେଣ୍ଟେନ୍ସ ବିଷୟରେ ପଢ଼େଇ ସାରିଛି। ଯେଉଁମାନେ ଦେଖିନାହ, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାର। ଆଜି ଆମେ ପିଲାମାନେ ପଢ଼ିବା କଣ୍ଟିନ୍ୟୁଅସ୍। ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଆଜି ଆମେ ଦୁଇରେ ପଢ଼ିବା future continuous tense. Future continuous tense. ହେଲା ପିଲାମାନେ, ଦେଖ ପିଲାମାନେ, ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ବା ତାକୁ ଓଡ଼ିଆରେ ଆମେ କ'ଣ କହିବା? ଅପୂର୍ଣ୍ଣ ଭବିଷ୍ୟତ କାଳ। ଅପୂର୍ଣ୍ଣ ଭବିଷ୍ୟତ କାଳ। ହେଲା ପିଲାମାନେ, ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ପିଲାମାନେ କେତେ ପ୍ରକାରର? ତିନି ପ୍ରକାରର। ହେଲା ପିଲାମାନେ, ବା ଅପୂର୍ଣ୍ଣ ଭବିଷ୍ୟତ କାଳର ବାକ୍ୟ କେତେ ପ୍ରକାରର? ତିନି ପ୍ରକାରର। ଏକରେ ହେଲା ଆଫର୍ମେଟିଭ ବା ତାକୁ ଓଡ଼ିଆରେ ଆମେ କ'ଣ କହିବା? ଆସ୍ତିବାଚକ। ଦୁଇରେ ହେଲା ପିଲାମାନେ ନେଗେଟିଭ ବା ତାକୁ ଓଡ଼ିଆରେ ଆମେ କ'ଣ କହିବା? ନାସ୍ତିବାଚକ। ତିନିରେ ହେଲା ପିଲାମାନେ ଇଣ୍ଟରୋଗେଟିଭ ବା ତାକୁ ଓଡ଼ିଆରେ ଆମେ କ'ଣ କହିବା? ପ୍ରଶ୍ନବାଚକ। ହେଲା ପିଲାମାନେ, ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ପିଲାମାନେ କେତେ ପ୍ରକାରର ବା ଅପୂର୍ଣ୍ଣ ଭବିଷ୍ୟତ କାଳର ବାକ୍ୟ କେତେ ପ୍ରକାରର? ତିନି ପ୍ରକାରର। ଏକରେ ହେଲା ଆଫର୍ମେଟିଭ ବା ଆସ୍ତିବାଚକ, ଦୁଇରେ ହେଲା ନେଗେଟିଭ ବା ନାସ୍ତିବାଚକ, ତିନିରେ ହେଲା ଇଣ୍ଟରୋଗେଟିଭ ବା ପ୍ରଶ୍ନବାଚକ। ହେଲା ପିଲାମାନେ, ମୁଁ ଅଲରେଡ଼ି ପିଲାମାନେ ଆଫର୍ମେଟିଭ ବା ଆସ୍ତିବାଚକ ପଢ଼େଇ ସାରିଛି, ନେଗେଟିଭ ବା ନାସ୍ତିବାଚକ ପଢ଼େଇ ସାରିଛି। ଆଜି ଆମେ ପଢ଼ିବା ଇଣ୍ଟରୋଗେଟିଭ ବା ପ୍ରଶ୍ନବାଚକ। ହେଲା ପିଲାମାନେ, ଦେଖ ପିଲାମାନେ, ଇଣ୍ଟରୋଗେଟିଭ ବା ପ୍ରଶ୍ନବାଚକ ଆମର ଦୁଇ ପ୍ରକାରର। ଏକରେ ହେଲା ଇଣ୍ଟରୋଗେଟିଭ ବା ତାକୁ ଓଡ଼ିଆରେ ଆମେ କ'ଣ କହିବା? ପ୍ରଶ୍ନବାଚକ। ଦୁଇରେ ହେଲା ପିଲାମାନେ ନେଗେଟିଭ ଇଣ୍ଟରୋଗେଟିଭ ନେଗେଟିଭ୍ ଇଣ୍ଟରଗେଟିଭ୍ ହେଲା ପିଲାମାନେ, ବା ତାକୁ ଓଡ଼ିଆରେ ଆମେ କ'ଣ କହିବା ନା ନାସ୍ତି ପ୍ରଶ୍ନବାଚକ। ହେଲା ପିଲାମାନେ, ଏବେ ପିଲାମାନେ ଆମେ କ'ଣ ଦେଖିବା ନା ଇଣ୍ଟରଗେଟିଭ୍ ବା ପ୍ରଶ୍ନବାଚକର ବାକ୍ୟ ବା ସେଣ୍ଟେନ୍ସ ଦେଖିବା। ହେଲା ପିଲାମାନେ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକର ବାକ୍ୟକୁ ଆମେ ଦେଖିବା। ମୁଁ ବାରମ୍ବାର ପିଲାମାନେ କହିଛି, ବାକ୍ୟ ଦେଖିବା ପୂର୍ବରୁ ବା ସେଣ୍ଟେନ୍ସ ଦେଖିବା ପୂର୍ବରୁ ଆମକୁ କ'ଣ ଜାଣିବାକୁ ପଡ଼ିବ? ଫର୍ମୁଲା। ହେଲା ପିଲାମାନେ, ଫର୍ମୁଲା ନିହାତି ଭାବରେ ନିଶ୍ଚିତ ଭାବରେ ଆବଶ୍ୟକ। କାହିଁକି ନା ପିଲାମାନେ, ଯଦି ଆମେ ଫର୍ମୁଲା ଜାଣିନଥିବା ତେବେ ଓଡ଼ିଆରୁ ଇଂରାଜୀକୁ କିମ୍ବା ଇଂରାଜୀରୁ ଓଡ଼ିଆକୁ ଆମେ ସହଜରେ ଟ୍ରାନ୍ସଲେସନ୍ କରିପାରିବା ନାହିଁ। ସେଥିପାଇଁ ମୁଁ ବାରମ୍ବାର ପିଲାମାନେ କହୁଛି, ଫର୍ମୁଲା ବହୁତ ଗୁରୁତ୍ୱପୂର୍ଣ୍ଣ। ହେଲା ପିଲାମାନେ, ତେବେ ପିଲାମାନେ ଫର୍ମୁଲାକୁ ଦେଖିବା। ଇଣ୍ଟରଗେଟିଭ୍ ବା ପ୍ରଶ୍ନବାଚକର ଫର୍ମୁଲାକୁ ପିଲାମାନେ ଦେଖ। ସାଲେ କିମ୍ବା will plus subject plus be plus V1 plus ING। ପିଲାମାନେ, V1 କ'ଣ ନା ଭର୍ବର ଫାଷ୍ଟ ଫର୍ମ। ହେଲା ପିଲାମାନେ, ପ୍ଲସ୍ ଅବଜେକ୍ଟ। ହେଲା ପିଲାମାନେ, ଦେଖ, ସାଲେ କିମ୍ବା will plus subject plus be plus V1। V1 କ'ଣ ନା ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ING, ଭର୍ବର ଫାଷ୍ଟ ଫର୍ମରେ ING ଲାଗିବ ପ୍ଲସ୍ ଅବଜେକ୍ଟ। ହେଲା ପିଲାମାନେ, ଏବେ ଫର୍ମୁଲାକୁ ଦେଖିଦେଲେ। ଏବେ ପିଲାମାନେ ଆମେ କ'ଣ ଦେଖିବା? ଏକ୍ଜାମ୍ପଲ୍। କେମିତି ଏଇ ଫର୍ମୁଲାକୁ ଆମେ ଆପ୍ଲାଏ କରୁଛନ୍ତି, ଏକ୍ଜାମ୍ପଲ୍ ନ ଦେଖିଲେ କେମିତି ଜାଣିବା ପିଲାମାନେ? ଦେଖ ପିଲାମାନେ, ମୁଁ ଯାଉଥିବି କି? ମୁଁ ଯାଉଥିବି କି? ହେଲା ପିଲାମାନେ, ତାକୁ ଆମେ କେମିତି ଲେଖିବା? ପ୍ରଥମେ ଫର୍ମୁଲାକୁ ଦେଖିବା, ସାଲେ କିମ୍ବା ଉଇଲ୍ ଲେଖିବା। ଆମେ ପିଲାମାନେ କେମିତି ଜାଣିବା ଯେ ଆମେ ସାଲେ ଲେଖିବା ନା ଉଇଲ୍ ଲେଖିବା? ଦେଖ ପିଲାମାନେ, ବାକ୍ୟଟିକୁ ଆଉ ଥରେ ଦେଖ। ମୁଁ ଯାଉଥିବି କି? ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ମୁଁ। ମୁଁର ଇଂରାଜୀ କ'ଣ? I. I ପାଖରେ ପିଲାମାନେ ସାଲେ ଲାଗେ ନା ଉଇଲ୍ ଲାଗେ? କ'ଣ ପିଲାମାନେ ଲାଗେ? ସାଲେ ଲାଗେ। ଆମେ ଲେଖିବା ସାଲେ ପ୍ଲସ୍ ସବଜେକ୍ଟ। ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ମୁଁ। ମୁଁର ଇଂରାଜୀ କ'ଣ? I plus be plus V1। V1 କ'ଣ ନା ଭର୍ବର ଫାଷ୍ଟ ଫର୍ମ। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଯାଉଥିବି ବା ଯାଏ। ଯାଏର ଇଂରାଜୀ କ'ଣ? ଗୋ। ଗୋରେ ପିଲାମାନେ କ'ଣ ଲାଗିବ? ING plus object. ଏଇ ସେଣ୍ଟେନ୍ସରେ ପିଲାମାନେ କିଛି ଅବଜେକ୍ଟ ନାହିଁ, ସେଥିପାଇଁ ଆମେ କିଛି ଲେଖିବା ନାହିଁ। ହେଲା ପିଲାମାନେ, ଏବେ ପିଲାମାନେ ଦେଖ, ମୁଁ ଯାଉଥିବି କି? Shall I be going? Shall I be going? ହେଲା ପିଲାମାନେ, ଯେଉଁମାନେ ବୁଝିପାରୁନାହଁ, ମୁଁ ବାରମ୍ବାର କହୁଛି, କମେଣ୍ଟ ମାଧ୍ୟମରେ ଜଣାଅ। ହେଲା ପିଲାମାନେ, ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ସମସ୍ତଙ୍କୁ ରିପ୍ଲାଏ ଦେବି। ହେଲା ପିଲାମାନେ, ଯଦି ବୁଝିପାରୁନାହଁ ନିହାତି ଭାବରେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ଯେଉଁମାନେ ବୁଝିପାରୁଛ, ମୁଁ ଦେଉଥିବା କୋଶ୍ଚିନ୍ର ଆନ୍ସର୍ ଲେଖିକି ଦିଅ। ହେଲା ପିଲାମାନେ, ତେବେ ପିଲାମାନେ ଆମେ ଆଉ ଗୋଟିଏ ଦେଖିନେବା। ଆମ୍ଭେମାନେ ଯାଉଥିବୁ କି? ଆମ୍ଭେମାନେ ଯାଉଥିବୁ କି? ହେଲା ପିଲାମାନେ, ଦେଖ ପିଲାମାନେ, ଆମେ କେମିତି ଲେଖିବା? ପ୍ରଥମେ ଦେଖିବା ଫର୍ମୁଲାକୁ, ସାଲ୍ କିମ୍ବା ଉଇଲ୍ ବସେଇବା। କେମିତି ଜାଣିବା କି ଆମେ ସାଲ୍ ଲେଖିବା ନା ଉଇଲ୍ ଲେଖିବା? ପ୍ରଥମେ ବାକ୍ୟଟିକୁ ଦେଖିବା। ଆମ୍ଭେମାନେ ଯାଉଥିବୁ କି? ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ଆମ୍ଭେମାନେ। ଆମ୍ଭେମାନେର ଇଂରାଜୀ କ'ଣ? ଉଇ। ହେଲା ପିଲାମାନେ, ଉଇ ପାଖରେ ପିଲାମାନେ ସାଲ୍ ଲାଗେ ନା ଉଇଲ୍ ଲାଗେ? କ'ଣ ପିଲାମାନେ ଲାଗେ? ଆଇ ଆଉ ଉଇ ପାଖରେ ସାଲ୍ ଲାଗେ, ଆଉ ସବୁଠି ଉଇଲ୍ ଲାଗେ। ମୁଁ ବାରମ୍ବାର ଏ କଥା କହିଛି। ହେଲା ପିଲାମାନେ, ତେବେ ଆମେ କ'ଣ ଲେଖିବା? ଉଇ ପାଖରେ ପିଲାମାନେ କ'ଣ ଲାଗେ? ସାଲ୍ ଲାଗେ। ଆମେ ତେଣୁକରି ସାଲ୍ ଲେଖିବା ପ୍ଲସ୍ ସବଜେକ୍ଟ। ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ? ଆମ୍ଭେମାନେ। ଆମ୍ଭେମାନେର ଇଂରାଜୀ କ'ଣ? We. Plus be Plus V1 ବା ଭର୍ବର ଫାଷ୍ଟ ଫର୍ମ। ଏଇ ସେଣ୍ଟେନ୍ସରେ ଭର୍ବ କିଏ? ଯାଉଥିବୁ। ଆମେ ଭବିଷ୍ୟତ କାଳରେ ଯାଉଥିବୁ କହୁଛନ୍ତି। ବର୍ତ୍ତମାନରେ କ'ଣ କୁହନ୍ତି? ଯାଏ, ଯାଉଛି। ହେଲା ପିଲାମାନେ, ଯାଏର ଇଂରାଜୀ କ'ଣ? ଗୋ। ଗୋରେ ପିଲାମାନେ କ'ଣ ଲାଗିବ? ING plus object. Object ଆମେ କିଛି ଦେଇନାହିଁ, ସେଥିପାଇଁ ଆମେ କିଛି ଲେଖିବା ନାହିଁ। ହେଲା ପିଲାମାନେ, ଆମ୍ଭେମାନେ ଯାଉଥିବୁ କି? Shall we be going? Shall we be going? ହେଲା ପିଲାମାନେ, ଆମେ ଆଉ ଗୋଟିଏ ଦେଖିନେବା। ତୁ ଯାଉଥିବୁ କି? ତୁ ଯାଉଥିବୁ କି କେମିତି ଲେଖିବା? ଦେଖ ପିଲାମାନେ, ପ୍ରଥମେ ଫର୍ମୁଲାକୁ ଦେଖିବା, ସାଲ୍ କିମ୍ବା ୱିଲ୍ ଲେଖିବା। କେମିତି ଜାଣିବା ପିଲାମାନେ ଆମେ ସାଲ୍ ଲଗେଇବା ନା ୱିଲ୍ ଲଗେଇବା? ଦେଖ ପିଲାମାନେ, ସେଣ୍ଟେନ୍ସଟିକୁ ଦେଖ। ତୁ ଯାଉଥିବୁ କି, ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ତୁ। ତୁର ଇଂରାଜୀ କ'ଣ? You. You ପାଖରେ ପିଲାମାନେ ସାଲ୍ ଲାଗେ ନା ୱିଲ୍ ଲାଗେ? କ'ଣ ପିଲାମାନେ ଲାଗେ? ୱିଲ୍ ଲାଗେ। ଆମେ ଲେଖିବା will plus subject. ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ତୁ। ତୁର ଇଂରାଜୀ କ'ଣ? You plus be, be plus V1। V1 କ'ଣ ନା ଭର୍ବର ଫାଷ୍ଟ ଫର୍ମ। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଯାଉଥିବୁ ବା ଯାଏ। ଯାଏର ଇଂରାଜୀ କ'ଣ? ଗୋ। ଗୋରେ ପିଲାମାନେ କ'ଣ ଲାଗିବ? ING। ହେଲା ପିଲାମାନେ, ତୁ ଯାଉଥିବୁ କି? Will you be going? Will you be going? ହେଲା ପିଲାମାନେ, ଏବେ ପିଲାମାନେ ଆମେ କ'ଣ ଦେଖିବା ନା ନେଗେଟିଭ୍ ଇଣ୍ଟରଗେଟିଭ୍ର ସେଣ୍ଟେନ୍ସ ଦେଖିବା ବା ନାସ୍ତି ପ୍ରଶ୍ନବାଚକର ବାକ୍ୟ ଦେଖିବା। କିନ୍ତୁ ପିଲାମାନେ, ବାକ୍ୟ ଦେଖିବା ପୂର୍ବରୁ ମୁଁ କ'ଣ କହିଛି ନା ଫର୍ମୁଲାକୁ ଦେଖିବା ପାଇଁ ବା ଫର୍ମୁଲାକୁ ମନେ ରଖିବା ପାଇଁ। ହେଲା ପିଲାମାନେ, ତେବେ ପିଲାମାନେ ପ୍ରଥମେ ଆମେ ଫର୍ମୁଲାଟିକୁ ଦେଖିବା। ଦେଖ ପିଲାମାନେ, ଫର୍ମୁଲାକୁ ଦେଖ। ସାଲେ କିମ୍ବା will plus subject, ସାଲେ କିମ୍ବା will plus subject plus not plus be plus V1 plus ING plus object. ଭଲ କି ପିଲାମାନେ ଦେଖିନିଅ ଆଉ ଥରେ। ସାଲ୍ କିମ୍ବା will plus subject plus not plus be plus V1 କ'ଣ ନା ଭର୍ବର ଫାଷ୍ଟ ଫର୍ମ। ଭର୍ବର ଫାଷ୍ଟ ଫର୍ମରେ କ'ଣ ଲଗେଇବା ନା ING plus object. ହେଲା ପିଲାମାନେ, ଏବେ ପିଲାମାନେ ଦୁଇଟାଙ୍କ ଫର୍ମୁଲାକୁ କମ୍ପେୟାର ଥରେ କରିନିଅ। ସାଲ୍ କିମ୍ବା ୱିଲ୍, ସାଲ୍ କିମ୍ବା will plus subject plus subject plus not, ଏଠି ପିଲାମାନେ ନଟ୍ ନାହିଁ, plus be plus be plus ଭର୍ବର first ଫର୍ମରେ ING plus ଭର୍ବର ଫାଷ୍ଟ ଫର୍ମରେ ING plus object plus object. ଦୁଇଟାଙ୍କ ଦେଖିବାକୁ ଗଲେ ପୁରାପୁରି ଏକା, କିନ୍ତୁ ପିଲାମାନେ ଏଠି not extra ଲାଗିଛି। କାହିଁକି ନା ପିଲାମାନେ ଏଟା ହେଉଛି ନାସ୍ତି ପ୍ରଶ୍ନବାଚକ ବା ନେଗେଟିଭ୍ ଇଣ୍ଟରଗେଟିଭ୍। ସବୁବେଳେ ପିଲାମାନେ ମନେ ରଖିଥାଅ, ଯଦି ବାକ୍ୟରେ ନଟ୍ ଲାଗିଥିବ ତେବେ ପିଲାମାନେ ସେଇଟା ନାସ୍ତି ପ୍ରଶ୍ନବାଚକ ହେଇପାରେ, ନହେଲେ ନାସ୍ତିବାଚକ ହେଇପାରେ। ହେଲା ପିଲାମାନେ, ତେବେ ପିଲାମାନେ ଏବେ ଆମେ କ'ଣ ଦେଖିବା? ଏକ୍ଜାମ୍ପଲ୍। ହେଲା ପିଲାମାନେ, ଦେଖ ପିଲାମାନେ, ବେଳେବେଳେ କ'ଣ ହୁଏ ନା ମୁଁ ଯାଉଥିବି କି, ଏଇ ସେଣ୍ଟେନ୍ସଟିକୁ ଆମେ ଜାଣିପାରନ୍ତି ନାହିଁ ଯେ ଏଇ ସେଣ୍ଟେନ୍ସଟି ପ୍ରଶ୍ନବାଚକରେ ଯିବ ନା ନାସ୍ତି ପ୍ରଶ୍ନବାଚକରେ ଯିବ। ହେଲା ପିଲାମାନେ, ସେଇଥିପାଇଁ ପିଲାମାନେ ଦୁଇଟାଙ୍କ ମୁଁ କମ୍ପେୟାର କରିକି ଲେଖୁଛି। ହେଲା ପିଲାମାନେ, ସହଜରେ ତୁମେମାନେ ଜାଣିପାରିବ। ମୋର ପ୍ରକୃତରେ ଉଦ୍ଦେଶ୍ୟ ହେଉଛି ପିଲାମାନେ ପାଠଟାକୁ ଭଲକି ଜାଣନ୍ତୁ, ଭଲସେ ପଢ଼ନ୍ତୁ ଆଉ ସବୁବେଳେ ପାଇଁ ମନରେ ରଖନ୍ତୁ। ହେଲା ପିଲାମାନେ, ତେବେ ପିଲାମାନେ ଦେଖିବା ପ୍ରଶ୍ନବାଚକରେ ଆମେ କ'ଣ ଲେଖିଥିଲେ? ମୁଁ ଯାଉଥିବି କି। ନାସ୍ତି ପ୍ରଶ୍ନବାଚକରେ କ'ଣ ହେବ ପିଲାମାନେ? ମୁଁ ଯାଉନଥିବି କି? ମୁଁ ଯାଉ ନଥିବି କି? ମୁଁ ଯାଉନଥିବି କି? ହେଲା ପିଲାମାନେ, ଏପଟେ ଲେଖିଲେ ଆମେ କ'ଣ? ମୁଁ ଯାଉଥିବି କି। ଏପଟେ ଲେଖିଲେ କ'ଣ? ମୁଁ ଯାଉନଥିବି କି। ହେଲା ପିଲାମାନେ, ତାକୁ କେମିତି ଲେଖିବା?
ପ୍ରଥମେ ଆମେ ଫର୍ମୁଲାକୁ ଦେଖିବା। ଫର୍ମୁଲାରେ କ'ଣ ଲେଖା ହେଇଛି? ସାଲ୍ କିମ୍ବା ୱିଲ୍ ପ୍ରଥମେ ଲେଖିବା। କେମିତି ଜାଣିବା ପିଲାମାନେ, ଆମେ ସାଲ୍ ଲେଖିବା ନା ୱିଲ୍ ଲେଖିବା, କେମିତି ଜାଣିବା? ନା ଆମେ ପ୍ରଥମେ ସେଣ୍ଟେନ୍ସଟିକୁ ଦେଖିବା। ମୁଁ ଯାଉନଥିବି କି? ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ମୁଁ। ମୁଁର ଇଂରାଜୀ କ'ଣ? I. I ପାଖରେ ପିଲାମାନେ ସାଲ୍ ଲାଗେ ନା ୱିଲ୍ ଲାଗେ? କ'ଣ ପିଲାମାନେ ଲାଗେ? ସାଲ୍ ଲାଗେ। ଆମେ ଲେଖିବା ସାଲ୍ ପ୍ଲସ୍ ସବଜେକ୍ଟ। ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ମୁଁ। ମୁଁର ଇଂରାଜୀ କ'ଣ? I plus not, not plus be, be plus ଭର୍ବର first form V1 ବା ଭର୍ବର ଫାଷ୍ଟ ଫର୍ମ। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଯାଉନଥିବି। ହେଲା ପିଲାମାନେ, ବା ତାକୁ ବର୍ତ୍ତମାନ କାଳରେ କ'ଣ କହନ୍ତି? ଯାଉଥିବି ବା କ'ଣ ନା ଯାଏ। ଯାଏର ଇଂରାଜୀ କ'ଣ? ଗୋ। ଗୋରେ ପିଲାମାନେ କ'ଣ ଲାଗିବ? ING plus object. ଏଇ ସେଣ୍ଟେନ୍ସରେ କିଛି ଅବଜେକ୍ଟ ନାହିଁ, ସେଥିପାଇଁ ଆମେ କିଛି ଲେଖିଲେ ନାହିଁ। ହେଲା ପିଲାମାନେ, ମୁଁ ଯାଉନଥିବି କି? Shall I not be going? Shall I not be going? ହେଲା ପିଲାମାନେ, ସେମିତି ପିଲାମାନେ ଦେଖ, ଏପଟେ ଆମେ କ'ଣ ଲେଖିଛନ୍ତି? ଆମ୍ଭେମାନେ ଯାଉଥିବୁ କି? ହେଲା ପିଲାମାନେ, ପ୍ରଶ୍ନବାଚକରେ ଲେଖିଲେ। ନାସ୍ତି ପ୍ରଶ୍ନବାଚକରେ ଆମେ କ'ଣ ଲେଖିବା ନା ଆମ୍ଭେମାନେ ଯାଉନଥିବୁ କି? ଆମ୍ଭେମାନେ ଯାଉନଥିବୁ କି? କେମିତି ପିଲାମାନେ ଲେଖିବା ଦେଖ। ପ୍ରଥମେ ସାଲ୍ କିମ୍ବା ୱିଲି ଲେଖିବା। କିନ୍ତୁ କେମିତି ଜାଣିବା ଯେ ଆମେ ସାଲ୍ ଲେଖିବା ନା ୱିଲି ଲେଖିବା? ଏ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ଆମ୍ଭେମାନେ। ଆମ୍ଭେମାନର ଇଂରାଜୀ କ'ଣ? We. We ପାଖରେ ପିଲାମାନେ ସାଲ୍ ଲାଗେ ନା ୱିଲି ଲାଗେ? କ'ଣ ଲାଗେ ପିଲାମାନେ? ସାଲ୍ ଲାଗେ। ଆମେ ଲେଖିବା ସାଲ୍ ପ୍ଲସ୍ ସବଜେକ୍ଟ। ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ଆମ୍ଭେମାନେ। ଆମ୍ଭେମାନର ଇଂରାଜୀ କ'ଣ? We plus not plus be plus V1 ବା ଭର୍ବର ଫାଷ୍ଟ ଫର୍ମ। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଯାଉନଥିବୁ ବା ଯାଉ ବା ଯାଏ। ଯାଏର ଇଂରାଜୀ କ'ଣ? ଗୋ। ଗୋରେ ପିଲାମାନେ କ'ଣ ଲାଗିବ? ING। ହେଲା ପିଲାମାନେ, ଆମ୍ଭେମାନେ ଯାଉନଥିବୁ କି? Shall we not be going? ସେମିତି ପିଲାମାନେ ଆମେ ଆଉ ଗୋଟିଏ ଦେଖିନେବା। ତୁ ଯାଉଥିବୁ କି ପ୍ରଶ୍ନବାଚକରେ ଲେଖିଥିଲେ, ନାସ୍ତି ପ୍ରଶ୍ନବାଚକରେ କ'ଣ ହେବ? ତୁ ଯାଉନଥିବୁ କି? ଦେଖ ପିଲାମାନେ, କେମିତି ଲେଖିବା? ପ୍ରଥମେ ଲେଖିବା ସାଲ୍ କିମ୍ବା ୱିଲି। ଏ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ତୁ। ତୁର ଇଂରାଜୀ କ'ଣ? You. You ପାଖରେ ପିଲାମାନେ ସାଲ୍ ଲାଗେ ନା ୱିଲି ଲାଗେ? ୱିଲି ଲାଗେ। ଆମେ ଲେଖିବା ୱିଲି ପ୍ଲସ୍ ସବଜେକ୍ଟ। ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ତୁ। ତୁର ଇଂରାଜୀ କ'ଣ? You plus not, not plus be, be plus ଭର୍ବର first ଫର୍ମରେ ING। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଯାଉ ବା ଯାଏ। ଯାଏର ଇଂରାଜୀ କ'ଣ? ଗୋ। ଗୋରେ ପିଲାମାନେ କ'ଣ ଲାଗିବ? ING, going. ତୁ ଯାଉନଥିବୁ କି? Will you not be going? ହେଲା ପିଲାମାନେ, ଏବେ ପିଲାମାନେ କମ୍ପେୟାର କରିକି ଥରେ ଦେଖିନିଅ, କାହିଁକି ନା ପିଲାମାନେ ତୁମେମାନେ ଜାଣିପାରିବ ଯେ ପ୍ରଶ୍ନବାଚକରେ ବାକ୍ୟଟାକୁ କେମିତି ଲେଖାଯାଉଛି, ନାସ୍ତି ପ୍ରଶ୍ନବାଚକରେ ବାକ୍ୟଟିକୁ କେମିତି ଲେଖାଯାଉଛି। ମୁଁ ଯାଉଥିବି କି? Shall I be going? ମୁଁ ଯାଉନଥିବି କି? Shall I not be going? ଆମ୍ଭେମାନେ ଯାଉଥିବୁ କି? Shall we be going? ଆମ୍ଭେମାନେ ଯାଉନଥିବୁ କି? Shall we not be going? ତୁ ଯାଉଥିବୁ କି? Will you be going? ତୁ ଯାଉନଥିବୁ କି? Will you not be going? ହେଲା ପିଲାମାନେ, ଆଜି ପାଇଁ ପିଲାମାନେ ପ୍ରଶ୍ନ ରହିଲା ତୁମମାନଙ୍କୁ, ରାମ ଯାଉନଥିବ କି? ତାକୁ ଇଂରାଜୀରେ ଆମେ କେମିତି ଲେଖିବା? ହେଲା ପିଲାମାନେ, କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଯେଉଁମାନେ ପିଲାମାନେ ଜାଣିପାରିଲ ନାହିଁ ବା ବୁଝିପାରିଲ ନାହିଁ, ସେମାନେ ନିହାତି ଭାବରେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା ପିଲାମାନେ, ମୁଁ ବାରମ୍ବାର ପିଲାମାନେ କହୁଛି, ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ, କାହିଁକି ନା ପିଲାମାନେ, ନହେଲେ ମୁଁ କେମିତି ଜାଣିବି ମୁଁ ପଢ଼ାଉଥିବା ପାଠ ପିଲାମାନେ ବୁଝିପାରୁଛନ୍ତି କି ନାହିଁ? ହେଲା ପିଲାମାନେ, ତେଣୁ ପିଲାମାନେ ଯେଉଁମାନେ ବୁଝିପାରୁନାହଁ, କମେଣ୍ଟ ମାଧ୍ୟମରେ ଜଣାଅ। ମୁଁ ସେଇ କ୍ଲାସ୍ଟିକୁ ପୁଣି ଥରେ ସରଳ କରିକି ନେଇକି ଆସିବି। ହେଲା ପିଲାମାନେ, ଆଉ ଯେଉଁମାନେ ବୁଝୁଛ, ବୁଝିପାରୁଛ, ସେମାନେ ମୁଁ ଦେଉଥିବା କୋଶ୍ଚିନ୍ର ଆନ୍ସର୍ ଲେଖିକି କମେଣ୍ଟ ମାଧ୍ୟମରେ ଜଣାଅ। ହେଲା ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି, କାହିଁକିନା ପିଲାମାନେ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ପିଲାମାନେ, ଆଜି ପିଲାମାନଙ୍କୁ ଇଣ୍ଟରେଷ୍ଟ ଲାଗିବନି ପଢ଼ିବା ପାଇଁ। ମୁଁ ଚାହେଁ ଯେ ପିଲାମାନେ କମ୍ ପଢ଼ନ୍ତୁ କିନ୍ତୁ ଭଲ କି ପଢ଼ନ୍ତୁ। ହେଲା ପିଲାମାନେ, ତେବେ ପିଲାମାନେ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ହେଲା ପିଲାମାନେ, ଆଉ ଭିଡ଼ିଓଟିକୁ ସେୟାର ଫ୍ରେଣ୍ଡମାନଙ୍କୁ କର, ମାନେ ସମସ୍ତଙ୍କୁ ସେୟାର କର। ହେଲା ପିଲାମାନେ, ତେବେ ପିଲାମାନେ ଆଜି ପାଇଁ ଭିଡ଼ିଓ ଏତିକି।